ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ଚାଲନ୍ତୁ, ଆଜି ତ ପିଆଜ ରସୁଣ କିଛି ଆମ ଘରେ ତ ହେବନି, ଆଜି ପିଆଜ ରସୁଣ ପୁରା ବନ୍ଦ। ଚାଲନ୍ତୁ, ଆଜି ଆମ ଘରେ ସବୁ ସକାଳୁ ସକାଳୁ ପୁରା ଝୋଟି ଫୋଟି ପଡ଼ି ସାରିଲାଣି। ଚାଲନ୍ତୁ ଦେଖିବା କେମିତି ଆମ ଘରେ ସବୁ ଝୋଟି ପଡ଼ିଛି, ଆଜି କ'ଣ ସବୁ ଆଇଟମ୍। ଚାଲନ୍ତୁ ଆଜି ପୁରା ଦେଖିବା, ଆଜି ପୁରା ସାରା ଦିନର ଭିଡ଼ିଓ ଗୋଟେ କରିଦେବା। ଆଜି ଅଛି ଗୁରୁବାରରେ ଗୁରୁବାରର ଭିଡ଼ିଓ। ଆସନ୍ତୁ ଦେଖିବା କେମିତି କ'ଣ ଆମ ଘରେ ସବୁ ଝୋଟି ପଡ଼ିଛି। ପୁରା ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଦେଖିବେ ଯଦି ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଆମର ଝୋଟି ପଡ଼ିଛି, ଅଳ୍ପ ଅଳ୍ପ ଆମର ଝୋଟି ପଡ଼େ। ଲାଷ୍ଟ ପାଳିକି ବହୁତ ପ୍ରବଳ ବହୁତ ସବୁ ପଡ଼େ। ଆମର ଝୋଟି କାହାକୁ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଝୋଟି ଆମର ସବୁ ପଡ଼ିଯାଇଛି। ଦେଖନ୍ତୁ, ଆମ ଠାକୁର ଘରେ ପଡ଼ିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଦେଖନ୍ତୁ ଦେଖନ୍ତୁ, ଆମ ଛୁଆ ସବୁ ଚକଡ଼ି ଚାକଡ଼ି ପକେଇଲେଣି। ଆମ ଛୁଆ ଘରେ ଅଛନ୍ତି ନା, ସେଥିପାଇଁ ଦେଖନ୍ତୁ ସବୁ ଚକଡ଼ି ଚାକଡ଼ି ସବୁ ପକାଉଛନ୍ତି ଛୁଆ, ଆଉ କ'ଣ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୀତା ଦୁଆର ବନ୍ଧରେ ପଡ଼ିଛି ସବୁ। ଆମ ଛୁଆ ସବୁ ଚକଡ଼ି ଚାକଡ଼ି ପକାଉଛନ୍ତି ବୋଲି ସେଥିପାଇଁ ଆମର ଅଳ୍ପ ପଡ଼ିଛି, କିନ୍ତୁ ଲାଷ୍ଟ ପାଳି ଆପଣମାନେ ଦେଖିପାରିବେ ବହୁତ ପ୍ରବଳ ଚିତା ପଡ଼ିଥିବ। ଆପଣମାନେ ନିଶ୍ଚୟ ସବୁ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଚିତା ହେଇଛି, କେତେ ସୁନ୍ଦର ଚିତା ହେଇଛି। ଚାଲନ୍ତୁ ଆମର କ'ଣ ରୋଷେଇବାସ ହେଉଛି ଦେଖିବା। ଡାଲମା ଏପଟରେ ସିଝା ସିଝି ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବାଡ଼ିଆ ଡାଲମାଟେ ହେଇଛି ଆମର। ଡାଲମା ବଘରା ସରିଲା, ମାନେ ଛୁଙ୍କ ହେବ ବୋଲି ଏପଟରେ ଆମର ଜିରା ଲଙ୍କା ଭଜା ଚାଲିଛି। ଖାଲି ଲଙ୍କା ଭଜା ଅଛି, ତାପରେ ଜିରା ଭଜା। ଦେଖନ୍ତୁ, ଅରୁଆ ପାଇଁ ଆମର ହେଇଛି ଶାଗ ଭଜା, ଏପଟରେ ଝୁଡ଼ଙ୍ଗ ଆଳୁ ଭଜା, ଏପଟରେ ଦେଖନ୍ତୁ କୋବି ଛଣା ହେଇଥିଲା ଆମର। ଛୁଆ ଆମର ସବୁ ଖାଇକି ଗଲେଣି ଟ୍ୟୁସନ୍, ମାନେ ସ୍କୁଲକୁ ପଳେଇଲେଣି। ତାପରେ ଆମର ତ ରୋଷେଇବାସ ସବୁ ଚାଲିଛି। ଏପଟରେ ଦେଖନ୍ତୁ ଆମର ତ ସବୁ ଡାଲମା ସେପଟରେ ସରିଲାଣି। ଏପଟରେ ଆମର ଶାଗ ଭଜା, ଝୁଡ଼ଙ୍ଗ ଭଜା, କୋବି ଛଣା ବି ସରିଯାଇଛି। ଆଉ ଗୋଟିଏ ପିସ୍ ଖାଲି ଅଛି, ଖାଲି ସାମ୍ପୁଲ ଗୋଟେ ଅଛି। ଆଉ ସବୁ ଛୁଆ ଖାଇକି ସବୁ ପଳେଇଲେଣି। ତାପରେ ଆମ ଯାଇ ଟିକେ ନଡ଼ିଆ କରୁଛି ଡାଲମାରେ ପକେଇବ ବୋଲି। ଦେଖନ୍ତୁ ଦେଖନ୍ତୁ, ଏପଟରେ ଆମର ଓଉ କଟାକଟି ସରିଲାଣି। ଦେଖନ୍ତୁ, ଓଉ ଖଟା ପାଇଁ ଏମିତି ଓଉଟାକୁ କାଟିବେ। ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ ପିସ୍ କରିଦେବେ, ଆକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ଗୁଡ଼ ଦିଅନ୍ତୁ ବା ଚିନି ଦିଅନ୍ତୁ, ଦେଇକି କରିବେ। ଆକୁ ଆପଣ ବେସର ଦେଇପାରନ୍ତି, ନର୍ମାଲି ଖାଲି ଖଟା ବି କରିପାରନ୍ତି। ଦେଖନ୍ତୁ, ଆମର ଓଉ ବି କଟାକଟି ସବୁ ସରିଗଲାଣି। ସରିଆ ସରିଆ ଆମର ରୋଷେଇ ତ ହେଇଗଲାଣି। ଦେଖନ୍ତୁ, ମୁଁ ତ ଏପଟରେ ଆମର ଭାତ ବସେଇଛି, ସେପଟରେ ଆମର ଡାଲମା ଫାଲମା ସବୁ ଚାଲିଛି। ଏପଟରେ ଦେଖନ୍ତୁ ମୁଁ ଭାତ ବସେଇଛି, ଆମର ଭାତଟେ ବସିଛି, କିଛି ସମୟ ପରେ ହେଇଯିବ ଆମର ଭାତ। ଦେଖନ୍ତୁ, ଗୋଟେ ନୂଆ ଟେକ୍ନିକ୍ରେ ମୁଁ ଭାତ ଏବେ ଛାଣିବି। ଦେଖନ୍ତୁ, ଚୁମୁଟାରେ ଗୋଟେ ଏମିତି ଧରିଦେବେ, ତାପରେ ଛଣାଟାକୁ ରଖିଦେବେ ଲାଗି, ତାପରେ ଏମିତି ଦେଖନ୍ତୁ ଏମିତି ବୁଡ଼େଇ ଦେବେ, ହାତ ପୁରା ତାତିବନି। ଦେଖନ୍ତୁ ପୁରା କେତେ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ମୋ ହାତରେ ପୁରା ଏମିତି ଧରିଛି, ଏମିତି ଛାଣି ଦେଉଛି। ଆପଣମାନେ ଏମିତି ଛାଣିଦେବେ ଯଦି ହାତ ଆଉ ତାତିବନି। ଡାବରେ ଯଦି ଛାଣିପାରିବେ ଛାଣିପାରିବେ, ଯଦି ଡାବ ନଥିବ ଏମିତି ଛାଣିଦେବେ। ଆମର ଯେହେତୁ ବହୁତ ଭାତ ବସୁଛି, ସେଥିପାଇଁ ମୁଁ ଏଇ ଛଣାରେ ହିଁ ଛାଣି ଦେଉଛି। ମାନେ କଂସାରେ କଂସା ଗୋଟେ ନେଇ ଆସିଛି, ଏମିତି ଚୁମୁଟାରେ ଗୋଟେ ଧରିଦେଇଛି, ତାପରେ ତାକୁ ଛାଣି ଦେଉଛି। ଦେଖନ୍ତୁ, ଭାତ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଭାତ ପୁରା ଛାଣିକି ନେଇ ଆସିଛି। ଦେଖନ୍ତୁ, ନଡ଼ିଆ କୋରା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ନଡ଼ିଆ କୋରା ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଏପଟରେ ଡାଲମା ପୁରା ସିଝିକି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ସାଡ଼େ ମୋ ଯା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଛିଙ୍କୁଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ପୁରା ନେଇ ଆସିଲା। ତାପରେ ଏପଟରେ ଡାଲମାକୁ ପୁରା ଛୁଙ୍କ କରିବ ବୋଲି କଡ଼େଇ ଦେଖନ୍ତୁ ପୁରା ଭଜା ଭଜି ଏଇଥିରେ ସବୁ କରିକି କଡ଼େଇକି ପୁରା ପୋଡ଼ିକି ଥୋଇ ଦେଇଛି। ଏପଟେ ଡାଲମାଟେ ବଘାରିବ, ଘିଅ ଫିଅ ପକେଇ ଦେଇଛି, ଡାଲମାଟା ବଘରା ହେବ। ଦେଖନ୍ତୁ, ତେଜପତ୍ର ଆଉ ଶୁଖିଲା ଲଙ୍କା ପକେଇଦେଲା। ତାପରେ ତାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ଆମର ଜିରା ପକେଇଦେଲା ବଘରା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ହେଇଗଲା। ତାପରେ ଡାଲମାକୁ ଦେଲା। କାହାର ଏମିତି ବଘରା ହୁଏ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଦେଖନ୍ତୁ, ବଘାରିକି କେମିତି ହେଉଛି ବୁଝିବ ବୋଲି ବାମ୍ଫ ସବୁ ବାସ୍ନା ସବୁ ପଳେଇବ ବୋଲି ପୁରା ପଟାସ କିନି ବୁଝି ଦେଉଛି। ଦେଖନ୍ତୁ, ଆମର ନଡ଼ିଆ ଏବେ ସିଝା ହେଇକି ଦିଆହେବ, କାହିଁକି ନା ମୋ ହଜବେଣ୍ଡ ଯିଏ ଖାଆନ୍ତିନି ନା ନଡ଼ିଆ, ସେଥିପାଇଁ ପଛରେ ଏମିତି ସିଝା ହେଇକି ଡାଲମାରେ ଓଜଡ଼ା ହେଇଯିବ, ତାଙ୍କ ପାଇଁ କଢ଼ା ହେଇକି ଓଜଡ଼ା ହେବ। ଦେଖନ୍ତୁ, ଡାଲମାରେ ଆମର ପଡ଼ିଗଲା ନଡ଼ିଆ। ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇଥିଲା, ଦେଖନ୍ତୁ ପୁରା ପଡ଼ିଗଲା।
ପୁରା ପଡ଼ିକି ଘଣ୍ଟା ହେଲା ପରେ କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ ଡାଲମା। ଦେଖନ୍ତୁ, ଏପଟରେ ଆମର ଖଟା ହେବା ପାଇଁ, ଦେଖନ୍ତୁ, ଖଟା ହେବା ପାଇଁ ପାଣି ଏମିତି ଦିଆହେଇଯାଇଛି। ଓଉ ବି ଆମର ପଡ଼ିଗଲା। ତାପରେ ହଳଦୀ ଲୁଣ ବି ପଡ଼ି ସାରିଲାଣି। ତାପରେ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଇଏ ଗୋଟେ ଛୁଙ୍କ ଫୁଙ୍କ ହେଇକି ଗୋଟେ ଖଟା ଗୋଟେ ପ୍ରସ୍ତୁତ ହେଇଯିବ। ତ ଏପଟରେ ଆମର ଖଟା ହେଇକି ପୁରା ରେଡ଼ି ହେଇଗଲାଣି। ଓଉ ଖଟା ଆମର ଖାଲି ଖଟା ହେଇଛି। ମାନେ ଦେଖନ୍ତୁ, ବେସର ଦିଆହେଇନି, ଖାଲି ଖଟା ହେଇଛି। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଅରୁଆ ସାଙ୍ଗରେ ଡାଲମା, ଡାଲମା ସାଙ୍ଗରେ ଖଟା। ଦେଖନ୍ତୁ, ଖଟା ତ ହେଇଗଲେ ପୁରା ଜମିଲା ଆଜି ଖାଇବାଟା। ଆଉ ଓଉ ଖଟା, ଅବିକା ଓଉ ସିଜିନ୍ ଚାଲିଛି, ମାନେ ଆମର ଓଉ ଖଟାଟେ ହେଇଛି। ଦେଖନ୍ତୁ, ଆମର ଓଉ ଖଟାଟେ ହେଇଛି। ତାପରେ ଏପଟରେ ଦେଖନ୍ତୁ, ଡାଲମାଟେ ବି ହେଇଛି। ମୁଁ ଦେଖେଇ ଦେଉଛି ଡାଲମା। ଦେଖନ୍ତୁ, ଏପଟରେ ଆମର ଡାଲମାଟେ ହେଇଛି। ପୁରା ନଡ଼ିଆ ଫଡ଼ିଆ ପଡ଼ି ପୁରା ଚାରା ଖାରା ହେଇଯାଇଛି। ତାପରେ ଏପଟରେ ଦେଖନ୍ତୁ, ଶାଗ ଭଜା ହେରିକା ସବୁ ହେଇକି ଘୋଡ଼ା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶାଗ ଭଜା ସାଙ୍ଗରେ ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଭଜା ସାଙ୍ଗରେ ଏଇଟା ହେଉଛି କୋବି ପକୋଡ଼ା। ଚାଲନ୍ତୁ, ଆଜି ଖାଇବା ପାଇଁ ଆରମ୍ଭ କରିଦେବା। ଟାଇମ୍ ତ ଆସି 12ଟା ହେଇଗଲାଣି। ମୁଁ ଆଜି ସକାଳୁ କିଛି ଖାଇନି, ଗୁରୁବାର ନା, ଆଜି ଅରୁଆ ଖିଆ ହେବ ବୋଲି ମୁଁ କିଛି ଖାଇଲିନି। ସେଥିପାଇଁ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। ବଢ଼ା ବଢ଼ି ମୁଁ କରୁଛି, ବଢ଼ା ବଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅରୁଆ ଥାଳି ଆମର ପଳେଇ ଆସିଲା। ଅରୁଆ ଥାଳିରେ ଦେଖନ୍ତୁ ଆମର ଆଜି କ'ଣ ଅଛି। ଅରୁଆ ଭାତ, ଏପଟରେ ଗୋଟେ ଡାଲମା, ଏପଟରେ ଅଛି ଓଉ ଖଟା, ଏପଟେ ହେଉଛି ଆମର ଶାଗ ଭଜା ଆଉ କୋବି ପକୋଡ଼ାଟେ ଅଛି। ତାପରେ ଆମର ଝୁଡ଼ଙ୍ଗ ଭଜା, ତାପରେ ଲେମ୍ବୁ ଲୁଣ, ସରି, ଲେମ୍ବୁ ଲୁଣ ଆଉ ଲଙ୍କା। ଦେଖନ୍ତୁ, ସବୁ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସାରା ଆଇଟମ୍ ହେଇଛି। ଅରୁଆ ସାଙ୍ଗକୁ ଏଇ ହିଁ ଆଇଟମ୍ ସବୁ ଦରକାର। ଏଇ ଆଇଟମ୍ ସବୁ ହେଇଗଲେ ଆଉ ତ କିଛି ଦରକାର ନାହିଁ। ଆଉ ଦେଖନ୍ତୁ ତ, ସବୁ ରେଡ଼ି ହେଇଗଲା। ମୁଁ ଖାଇବା ଷ୍ଟାର୍ଟ କରୁଛି। କେମିତି କ'ଣ ହେଇଛି ଆପଣମାନଙ୍କୁ କହିବି। ଭାତ ଡାଲମା ଫାଷ୍ଟ ଗୋଳେଇକି ଖାଇବା। କେମିତି କ'ଣ ହେଇଛି ଟେଷ୍ଟ ମୁଁ ଆପଣମାନଙ୍କୁ କହିବି। ଭାତ ନେଇ ଆସିଲି, ତାପରେ ଡାଲମା ବି ନେଇ ଆସିଛି। ଖାଇବା। ଇଏ ଆମର ଗୋଟେ ସ୍ପେଶାଲରେ କୋବି ପଡ଼ି ଛଣା ହେଇଛି। ତାପରେ ଆମର ଲେମ୍ବୁ। ଲେମ୍ବୁ ପାଇଁ ମୁଁ ଥାଳି ଆଣିନି, ଏଇଠି ଚକଟି ଦେବା। ଆଉ ବଢ଼ିଆ ସୁପର ଆଇଟମ୍। ଆଜି ତ ଗୁରୁବାରର ଭିଡ଼ିଓ ମୋର ଆଜି ସରିଲା। ଫେର ଦେଖା ହେବ ନେକ୍ସଟ ଟାଇମ୍। ବାଏ, ଜୟ ଜଗନ୍ନାଥ।